ସାଙ୍ଗମାନେ, ମୁଁ ଆଜି ବନାଉଛି ପକୁଡ଼ି। ତ ପକୁଡ଼ି ବନେଇବା ପାଇଁ ମୁଁ କାଟିଦେଲି ପିଆଜ। ପିଆଜ କାଟି ସାରିଲା ପରେ ମୁଁ କାଟିଦେଲି ଆଳୁ। ଆଳୁକୁ ମୁଁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟିଦେଲି। ତାପରେ ତାକୁ ମୁଁ ନେଇଗଲି ଧୋଇଦେଲି। ଧୋଇ ସାରିବା ପରେ ସେଥିରେ ମୁଁ ବଟା ମସଲା, ତାପରେ କଟା ଲଙ୍କା, ପିଆଜ, କଟା ପିଆଜ, ଟିକେ ଧନିଆ ପତ୍ର, ଲୁଣ, ହଳଦୀ, ଲାଲ ଲଙ୍କା ଗୁଣ୍ଡ ବି ପକେଇଦେଲି। ତାପରେ ମାମା ସେଥିରେ ପକେଇଦେଲେ ବେସନ। ବେସନ ପକେଇ ସାରିଲା ପରେ ମୁଁ ତାକୁ ଗୋଳେଇଲି। ମୋର ଗୋଳେଇବା ବି ସରିଗଲା। ଆମର ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ପକେଇଦେଲି ପକୁଡ଼ି। ଭାବିଦେଲି ସିନା ପକୁଡ଼ି କରି ଖାଇବି, କିନ୍ତୁ ଦେଖିଲା ବେଳକୁ ଆମର ଆଳୁ ସରିଯାଇଥିଲା। ତ ମୋତେ ଯାଇକି ପୁଣି ଆଳୁ ବି ଆଣିବାକୁ ପଡ଼ିଲା। ଆଳୁ ଆଣି ସାରିବା ପରେ, ଏତେ ସବୁ କାମ କରିସାରିଲା ପରେ ଧୀରେ ଧୀରେ ମୋର ପକୁଡ଼ି ରେଡ଼ି ହେବାକୁ ଲାଗିଛି। ଏବେ ଆମର ପକୁଡ଼ି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ତେଲରୁ ଛାଣିଦେବା। ସେମିତି ମୁଁ ଆଉ ଥରେ ତେଲରେ ପକୁଡ଼ି ପକେଇଦେଲି। ସେକେଣ୍ଡ ଟାଇମ୍ରେ ଛଣା ଯାଇଥିବା ପକୁଡ଼ି ବି ଆମର ରେଡ଼ି। ଏବେ ଆମର ଲାଷ୍ଟ ଟାଇମ୍ ପକା ହେଉଛି ତେଲରେ ପକୁଡ଼ି। ଯାହାକୁ ଯାହାକୁ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, ସେମାନେ ପ୍ଲିଜ୍ ଆମ ଘରକୁ ପଳେଇ ଆସନ୍ତୁ। ଲାଷ୍ଟ ଟାଇମ୍ ଆମର ପକୁଡ଼ି ସିଏ ବି ହେଇଗଲା ରେଡ଼ି। ଏବେ ପଡ଼ିବ ଠାକୁମାଙ୍କର ପକୁଡ଼ି, କାହିଁକି ନା ତାଙ୍କର ହେଉଛି ଡାଇବେଟିସ୍ ଅଛି, ତ ସେ ଆଳୁ ପକୁଡ଼ି ଖାଇବେନି, ତ ତାଙ୍କର ପଡ଼ିବ ବାଇଗଣୀ। ତ ବାଇଗଣୀ ମୁଁ ତାଙ୍କର ଏବେ ଛାଣିବା ଆରମ୍ଭ କରିଦେଇଛି। ଗରମ ଗରମ ତେଲରେ ମୁଁ ତାଙ୍କର ବାଇଗଣୀ ପକେଇ ଦେଇଛି। କିଛି ସମୟ ଭିତରେ ତାଙ୍କର ବାଇଗଣୀ ବି ରେଡ଼ି ହେଇଯିବ। ଟିକେ ୱେଟ୍ କରିବା। ଠାକୁମାଙ୍କର ବାଇଗଣୀ ବି ରେଡ଼ି ହେଇ ଆସିଲାଣି। ତାକୁ ଏବେ ଆମେ କାଢ଼ିଦେବା। ସାଙ୍ଗମାନେ, ମୋର ପକୁଡ଼ି ରେଡ଼ି ହେଇଗଲାଣି। କମେଣ୍ଟ କରି କୁହନ୍ତୁ କେମିତି ଦେଖାଯାଉଛି। Bye bye.